ବର୍ଷା ଙ୍କ ନୂଆ ପ୍ରେମ ଦେଖି ଜଳିବେ ଅନୁଭବ। ଭଲ ପାଇବା ହୃଦୟର ମନ କଥା ସବୁ କହିବେ ଆଉ କାହାକୁ। ଅନ୍ୟ କାହାକୁ ଅନୁଭବଙ୍କର ସ୍ଥାନ ଦେବେ ବର୍ଷା, ଯାହାକୁ ଦେଖି ଜଳିବେ ଅନୁଭବ। ବର୍ଷା କହିଲେ, ମୁଁ ତୁମକୁ ଜଳେଇ ଜଳେଇ ମାରିବି ଅନୁଭବ। ତୁମ ସହ କାଟୁଥିବା ସବୁ ମୁହୂର୍ତ୍ତକୁ ମୁଁ ଆଉ କାହା ସହ ବିତେଇବି। ବର୍ଷାଙ୍କର ଏପରି ନିଷ୍ପତ୍ତିରେ ଅନୁଭବ କ'ଣ କରିବେ ଜାଣିପାରୁନାହାନ୍ତି। କେମିତି ଦେଖିବେ ଆଉ କେଉଁ ପୁଅ ସହ ନିଜ ପ୍ରେମକୁ, ଯାହା ସହ ଅନେକ ଫିଲ୍ମ କରିଛନ୍ତି। ଆଜି କେମିତି ଆଉ କାହା ସହ ଦେଖିବି, ଏମିତି କହି ଭାଙ୍ଗି ପଡ଼ିଛନ୍ତି ଅନୁଭବ। ହଁ ଦର୍ଶକ ବନ୍ଧୁ, ନୂଆବର୍ଷରେ ପୁଣି ଥରେ ନୂଆ ଏକ ଝଟକା ଦେଲେ ବର୍ଷା, ଯେଉଁଥିରେ ଅନୁଭବ ଭାଙ୍ଗି ପଡ଼ିଛନ୍ତି। ପୁଣି ବଡ଼ ପରଦାରେ ନଜର ଆସିବେ ବର୍ଷା, ଦର୍ଶକଙ୍କ ମନୋରଞ୍ଜନ କରିବେ। କିନ୍ତୁ ସେହି ଚଳଚ୍ଚିତ୍ରରେ ନଥିବେ ଅନୁଭବ, ଥିବେ ଆଉ କେଉଁ ଚିହ୍ନା ମୁହଁ ଅଭିନେତା। ଜାଣିଛ ଅନୁଭବ, ଆମ ବାହାଘର ପରେ ମୁଁ ଆଉ କାହା ସହ ବି ଫିଲ୍ମ କରିନି, ଯାହା ତୁମର ପସନ୍ଦ ନଥିଲା। କିନ୍ତୁ ତୁମେ ମୋତେ ସନ୍ଦେହ କଲ, ଗଣମାଧ୍ୟମରେ ମିଛ କହିଲ। ତୁମର ସମ୍ମାନ ଜଗି ମୁଁ ଚୁପ୍ ଥିଲି, କିନ୍ତୁ ଆଉ ନୁହେଁ। ତୁମ ଖୁସି ପାଇଁ ମୁଁ ବହୁତ କରିଛି, ବହୁତ ସହିଛି, ହେଲେ ସୀମା ଟପିଗଲା। ତୁମେ ମୋ ଧୈର୍ଯ୍ୟର ଅନେକ ପରୀକ୍ଷା ନେଲ, ତଥାପି ମୁଁ ତୁମର ଅପେକ୍ଷାରେ ଏବେ ବି ରହିଛି। ହେଲେ ତୁମେ ଶେଷରେ ହାଇକୋର୍ଟ ନୋଟିସ୍ ଦେଲେ କିଛି ଠିକ୍ କଲନି ଅନୁଭବ। ମୁଁ ତୁମ ପରିବାରର ଖୁସି ଆଉ ତୁମ ଖୁସି ପାଇଁ ଚଳଚ୍ଚିତ୍ର ଦୁନିଆରୁ ଦୂରେଇ ଥିଲି, କିନ୍ତୁ ଆଉ ନୁହେଁ। ତୁମେ ଯଦି ମୋତେ ଛାଡ଼ି ଅନ୍ୟ ଅଭିନେତ୍ରୀମାନଙ୍କ ସହ ଫିଲ୍ମ କରିପାରୁଛ, ତେବେ ମୁଁ କାହିଁକି ନୁହେଁ? ମୁଁ ଏଥର ଅଲିଉଡକୁ ଫେରିବି। ମୋ ସହ ହିରୋ ଜାଗାରେ ତୁମେ ନଥିବ, ଆଉ କିଏ ଥିବ? ଆଉ କାହା କାନ୍ଧରେ ମୋ ମୁଣ୍ଡ ରଖି ମୁଁ ଫିଲ୍ମ ସୁଟିଂ କରିବି? ତୁମେ ସବୁ ଦେଖିବ, ମନ ଭିତରେ ଜଳିବ ଅନୁଭବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।